ଆପଣ ଯେତେ ପ୍ରକାରର ଫାଇଭ ଷ୍ଟାର ହୋଟେଲରେ ଖାଦ୍ୟ ଖାଆନ୍ତୁ ନା କାହିଁକି, କିନ୍ତୁ ଗାଁ ଚୁଲି ଉପରେ ରନ୍ଧା ହେଇଥିବା ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ାର ସ୍ୱାଦ ଆଗରେ ସବୁ ଫିକା। କଦଳୀ ପତ୍ରରେ ଗରମ ଗରମ ଭାତ ସାଙ୍ଗକୁ ଏଇ ଟିକେ ଛେଞ୍ଚଡ଼ା, ଆହା, ପାଟିର ସ୍ୱାଦ ଛାଡ଼ିବନି। ନମସ୍କାର, ଆପଣଙ୍କୁ HMS Odia କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଓଡ଼ିଶାର ସବୁଠୁ ଲୋକପ୍ରିୟ ପାରମ୍ପରିକ ବ୍ୟଞ୍ଜନ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା। ଏମିତିରେ ଛେଞ୍ଚଡ଼ାକୁ ବନେଇବା ପାଇଁ ଅନେକ ପ୍ରକାର ପନିପରିବା ନିଆଯାଏ, ହେଲେ ମୁଁ ଖାଲି ପୋଇ, ବୋଇତାଳୁ ଆଉ ଆଳୁ ନେଇଛି। ଆର ବି ଟେଷ୍ଟ ବହୁତ ବଢ଼ିଆ। ଏଠି ମୁଁ ଭାକୁର ମାଛ ନେଇଛି, ତାକୁ ମାଛରୁ ମୁଣ୍ଡକୁ ଅଲଗା କରିଦେଇଛି। ତା ସହିତ ଦୁଇଟି ମୁଣ୍ଡ ତାକୁ ଫାଳ ଫାଳ କରିକି ଆଉ ଦୁଇଟି ଲାଞ୍ଜ, ତା ଦେହରୁ ଗୋଟେ ପିସ୍ ମୁଁ ଅଧିକା ନେଇଛି ମାଛରେ ପକେଇବା ପାଇଁ। ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ କିଛି ସମୟ ରଖିଦେବା। ଆମେ ଚୁଲିରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ ତେଲ ଦେବା, ସୋରିଷ ତେଲ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। ତାପରେ ଆପଣ ଏଠି ମାଛକୁ ଭାଜି ନିଅନ୍ତୁ। ପ୍ରଥମେ ମାଛକୁ ଏମିତି ଲାଲ ଲାଲ କରିକି ଭାଜି କରିକି ତାକୁ କାଢ଼ି ନିଅନ୍ତୁ। କାଢ଼ି ନେଇ ରଖିଦେଲା ପରେ ଆମେ ନେକ୍ସଟ ପ୍ରୋସିଜର ଆରମ୍ଭ କରିବା। ଏଠି ଦେଖନ୍ତୁ, ମାଛଟି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଗାଁରେ ପୁଣି ମାଛ ରନ୍ଧା ହବ ଚୁଲିରେ, ତାପରେ ପୁଣି ବିଲେଇ ମଧ୍ୟ ଆସିବନି, ତା ହବ ନାହିଁ। ବିଲେଇ ମାଛର ସାଉଣ୍ଡ ଆଉ ସ୍ମେଲ ଦିଟାଙ୍କ ଶୁଙ୍ଘିଲା ମାନେ ଆସିକି ପହଞ୍ଚିଯିବ। ଶୁଖୁଆ ହଉ, ମାଛ ହଉ, ବିଲେଇ ହାଜିର ସବୁବେଳେ, ସେ ନ ଖାଇ କେବେ ବି ଯିବନି। ଏଠି ଦେଖନ୍ତୁ, ମୁଁ କାଢ଼ିକି ମାଛ ସବୁ ରଖିଦେଇଛି। ମସଲା ପାଇଁ ଦି ଭାଗ କରିକି ସବୁ ଅଦା, ରସୁଣ, ପିଆଜକୁ ମୁଁ ରଖିଦେଇଛି। ତା ଦେହରୁ ଗୋଟେ ଗୋଟେ ଭାଗକୁ ଆମେ ନେଇକି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଆମେ କାଟି ରଖିଥିବା ପୋଇ, ବୋଇତାଳୁକୁ, ଆଳୁକୁ ଆମେ ଏଠି ଭାଜିଦେବା। ଟିକେ ଲୁଣ ହଳଦୀ ଦେଇକି ତାର ଲାଳ ଅଂଶ ଯେମିତି ଚାଲିଯିବ, ତାକୁ ଆମେ ସେମିତି ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ତାକୁ ଭାଜିବା। ମନେ ରଖନ୍ତୁ, ଚୁଲିରେ ଟିକେ ଆପଣଙ୍କୁ ଟେମ୍ପରେଚର, ମାନେ ଚୁଲିର କାଠର ତାପମାନ ଟିକେ ଆପଣଙ୍କୁ ଏପଟ ସେପଟ ଲାଗିବ, କିନ୍ତୁ ଆପଣ ଟିକେ ଆଡ଼ଜଷ୍ଟ କରିକି ତାକୁ ଏମିତି ଭାଜିକି କାଢ଼ି ନିଅନ୍ତୁ। କାଢ଼ି ନେଲା ପରେ ଆପଣ ଆଉ ଟିକେ ସୋରିଷ ତେଲ ପକାନ୍ତୁ, ତା ଦେହରେ ଟିକେ ଚିନି ଦେଇ ଦିଅନ୍ତୁ ଅଳ୍ପ ଟିକେ କଲର୍ ପାଇଁ। ତାପରେ ସବୁ ଗୋଟା ମସଲା ମୁଁ ଏଠି ଦେଇଦେଇଛି ତେଜପତ୍ର ସହ। ତାପରେ ଅଧା ପିଆଜ ଯେଉଁ ବଟା ହେଇଯାଇଥିଲା, ଆଉ ଅଧା ପିଆଜକୁ ମୁଁ ଏଠି ତାକୁ ଭଲ ଭାବରେ ଲାଲ ଲାଲ କରିକି ଏଠି ମୁଁ ଭାଜି ଦେଉଛି। ଭାଜି ସାରିଲା ପରେ ବାଟିକି ରଖିଥିବା ମସଲାକୁ ମୁଁ ଏଠି ତାକୁ ଆଡ଼୍ କରିଦେଉଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ଆମେ ପକେଇଥିଲେ, ଆଡ଼ଜଷ୍ଟ କରିକି ପକେଇବା। ଧନିଆ ପାଉଡ଼ର ଆଉ ଯେଉଁ ଅଧା ମସଲା ଥିଲା, ଅଦା ରସୁଣକୁ ଛେଚି କରିକି ଏଠି ମୁଁ ତାକୁ ଏଠି ଆଡ଼୍ କରିଛି। ଆପଣ ଏମିତି କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟଟା ଏକଦମ ନିଆରା ଆସିବ। ଏଠି ଗୋଟେ ଟମାଟୋକୁ ମୁଁ କାଟି କରିକି ନେଇଛି। ଆପଣ ଅଧିକ ଟମାଟୋ ଦେବେ ନାହିଁ, ଯେହେତୁ ଏଟା ମିଠା ପରିବା, ତ ଟିକେ କମ୍ ଟମାଟୋ ଦେଲେ ଭଲ ଲାଗିବ। ଏଠି ଦେଖନ୍ତୁ, ଗୋଟା ମସଲା ସବୁ ଛେଚି କରି ରଖିଦେଉଛି ମୁଁ ଏଠି। ମସଲାକୁ ବହୁତ ଭଲ ଭାବରେ କଷିଲା ପରେ ମୁଁ ଏଠି ମସଲା ଗୁଣ୍ଡ ଦେଉଛି, ଯେଉଁଟାକି ଚିକେନ ମସଲା ମୁଁ ଏଠି ଦେଉଛି। ଏଭରେଷ୍ଟର ଗୋଟେ ପ୍ୟାକେଟ୍ ଦେଉଛି 5 ରୁପିସ୍ର। ଆପଣ ଏହାକୁ ବହୁତ ଭଲ ଭାବରେ କଷନ୍ତୁ। ବହୁତ ଭଲ ଭାବରେ କଷିଲେ ଗୋଟେ ସ୍ମେଲ୍ ଆର ବଢ଼ିଆ ଆସିବ। ତାପରେ ପନିପରିବା ଜଷ୍ଟ ଆମେ ସନ୍ତୁଳିଥିଲେ, ତା ଦେହରେ ଆମେ ହାଲକା ଯେମିତି ତାର ସିଝିବ ସେମିତି ଆମେ ତାକୁ ଢାଙ୍କି କରି ତାକୁ ଟିକେ ସନ୍ତୁଳିବା। ସନ୍ତୁଳିଲା ପରେ ଅଧା ଅଧି ସିଝିଗଲା ପରେ ଏମିତି ମାଛ ମୁଣ୍ଡକୁ ପକେଇଦେବା ଆମର। ତାପରେ ପତ୍ର ମଧ୍ୟ ପଡ଼ିବାର ଅଛି, ଶାଗ ମଧ୍ୟ ପଡ଼ିବାର ଅଛି। ତ ମାଛ ମୁଣ୍ଡକୁ ପକେଇକି ଆଉ କିଛି ସମୟ ଆମେ ଏଠି କଷିବା ଭଲ ଭାବରେ। ଆଉ ମାଛର କଣ୍ଟା ଯଦି ହବ, ଆପଣ ପାରିବେ, ବଡ଼ ବଡ଼ କଣ୍ଟା ସବୁ ଟିକେ କାଢ଼ିଦେବେ। ଯଦି ଆପଣ ପିସ୍ ପକାଉଛନ୍ତି, ତାହେଲେ କିଛି କିଛି କଣ୍ଟା ଆପଣ କାଢ଼ି ନେଲେ ଭଲ। ତ ସେଇଥିପାଇଁ ମାଛ ମୁଣ୍ଡର ପକେଇକି କରନ୍ତି। ତ ମାଛ ମୁଣ୍ଡରେ ବେଶୀ କଣ୍ଟା ନଥାଏ, ତ ସେଥିପାଇଁ ତାକୁ ପକେଇକି କଲେ ସୁବିଧା ହୁଏ ଖାଇବା ପାଇଁ। ମାଛର ବଡ଼ ବଡ଼ ପିସ୍କୁ ଟିକେ ଏମିତି ଖଡ଼ିକାରେ ପ୍ରେସ୍ କରି କରିକି ଟିକେ ଛୋଟ କରିଦେବା। ତାକୁ ଛୋଟ ଛୋଟ କରିଦେଲେ ଯେମିତି ସବୁ ଜାଗା ସମସ୍ତଙ୍କ ପାଖକୁ ସମାନ ଯିବ। ମୁଁ ଏଠି ଯେହେତୁ ଚୁଲିରେ କରୁଛୁ, ଟିକେ ପାଣି ଦେଉଛି, କାରଣ ଚୁଲିରେ ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ ବାରମ୍ବାର ଜାଳ କାଢ଼ିବାକୁ ପଡ଼େ। ତ ସେଥିପାଇଁ ତାକୁ ଟିକେ ପାଣି ଦେଇକି ଆପଣ ପାଣି ପାଖରେ ରଖିକି କରନ୍ତୁ। ତାପରେ ଶାଗ ଦେଇ ଦେଇକି ଟିକେ ଗୋଳେଇ କରିକି ଏମିତି ଢାଙ୍କି ଦିଅନ୍ତୁ ଭଲ ଭାବରେ। ଲୁଣ ଆପଣ ଟେଷ୍ଟ କରିକି ଟିକେ ଆଡ଼ଜଷ୍ଟ କରି ନିଅନ୍ତୁ। ମୋର ଲୁଣ ଯେତିକି ପକେଇଥିଲି ତାହା ପରଫେକ୍ଟ ଅଛି, ତ ମୁଁ ଆଉ ଲୁଣ ଆଡ଼୍ କରି ନାହିଁ। ଏଠି ଦେଖନ୍ତୁ, ହେଇଗଲା ପରେ ଟିକେ ଆଉ ଗୋଳେଇ ଗୋଳେଇ କରିକି ଆପଣ ଚାହିଁଲେ ଟିକେ ଅଳ୍ପ ଝୋଳ ବି ରଖିପାରିବେ, ଯାହାକି ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣ ଚାହିଁଲେ ବି ପୁରା ଏକଦମ ଶୁଖିଲା ରଖିପାରିବେ। ଏଠି ମୁଁ ଗୋଟା ମସଲା ଯେତେ ସବୁ କୁଟିଥିଲି, ତାକୁ ଏଠି ଦେଇଦେଇଛି। ଗରମ ମସଲାର ଗୁଣ୍ଡ ଦେଇଦେଲା ପରେ ମୁଁ ଆକୁ ଆହୁରି 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଇଛି। ତାର ପୁରାପୁରି ଝୋଳକୁ ମୁଁ ମାରି ନେଇଛି। ଆପଣ ଦେଖନ୍ତୁ, ଏଠି ଏକଦମ ବଢ଼ିଆ ଭାବରେ କୁକ୍ ହେଇଯାଇଛି, ସିଝି ଯାଇଛି ପ୍ରପରଲି। ଆମର ରେସିପିଟି ବର୍ତ୍ତମାନ ହେଇଯାଇଛି। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ମୋତେ ଦୟାକରି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.